କିଟକିଟା ଅନ୍ଧାର, ରାତି ପାଇନି। ଆମର ସବୁ କିନ୍ତୁ ପୋଛାପୋଛି ସବୁ ସରିଲାଣି। ଘର ଭିତରେ ଦେଖ ଚାଲିଛି ସଜାସଜି। ଏପଟର ଗୁରୁବାର ସାରକୁ ଆଳତି ହେବ ଚଉଁରା ପାଖରେ। ପୁରା ଅନ୍ଧାର, ପୁରା କିଟକିଟା। ସବୁ 3ଟାରୁ ଉଠିଲେଣି, 3ଟା 3:30ରୁ। ମୁଁ 4ଟାରୁ ଉଠିନି, ଶୋଇଲୁ 1 1:30ର। ଆଉ ବର୍ତ୍ତମାନ ଚାଲିଛି ଆୟୋଜନ। ସମସ୍ତଙ୍କ ଘର ସବୁ ଉଠା ହେଇନି। ସବୁ ଝୋଟି ଫୁଟି ପଡ଼ୁଛି, ଝୋଟି ଫୁଟି ସବୁ ପଡ଼ୁଛି। ହଁ, କ'ଣ ହଉଥିଲ? ଝୋଟି ପଡ଼ୁଛି। ଉଠିଲଣି କେତେବେଳେ ଆଜି? 3ଟା?
3:45।
3:45ରୁ ଉଠିକି ମାମା କାଲି ଶୋଇଲା ବେଳକୁ ଟିକେ ଲେଟ୍ ଆମର ହେଇଗଲା। ଧୁଆ ଧୁଇ ହେଲା ସବୁ ଘର ଆମର ତ ଜାଣିଛନ୍ତି ଘର ସବୁ ଯେଉଁ ଭଳିଆ, ଧୁଆ ଧୁଇ ହେଲା ବେଳକୁ ଲେଟ୍ ହେଇଗଲା। ତଥାପି 1 ହେଇଗଲା। 1 ପରେ ଶୋଇତେ ଗଲା ବେଳକୁ ସବୁ ଗୁଡ଼ାକ ଧୁଆ ହେଲା। ସେ ସବୁ ଶୁଖିଗଲା ପରେ ବର୍ତ୍ତମାନ ସବୁ ଆମର ପଡ଼ୁଛି ଝୋଟି। ଆମ ଠାକୁର ଘର ସବୁ ଝୋଟି ପକେଇ ପକେଇ ଆସିଛନ୍ତି। ଉଠି ପଡ଼ୁଛି ଭୋରୁ। ତାପରେ ଆମର ଆଳତି ରହିଯାଉଛି ନେ, ଭୋରୁ ଆମର ଯାଇକି ଆଳତି କରାହେଉଛି। 4ଟା ବେଳେ ଗାଧେଇକି, ମୁଁ 4ଟା ବେଳେ ଉଠିକି ଗାଧେଇକି ଆଳତି କଲି। ଆଜି ଟିକେ ଲେଟ୍ରେ ଉଠିବା ହେଲା ସମସ୍ତଙ୍କର, ମାନେ ସିଏ 3:45 ଉଠିଲେ, ମୁଁ 4ଟା ହେଇଗଲା ଉଠିବା ପାଇଁ। ଆଉ ଜଲ୍ଦି ଆହୁରି ଉଠୁ। ଉଠିକି ଆମର ଆଳତି ପ୍ରତ୍ୟେକ ଦିନ ହେଉଛି, 3 ଦିନ ହେଲା ଚାଲିଲାଣି ସେଭଳିଆ। ପଞ୍ଚୁକ ପାଇଁ ଉପାସ ଆଜି, ତା ସାଙ୍ଗକୁ ଗୁରୁବାର ସର ପୁରା ଡବଲ ପଞ୍ଚ ଆଉ ନାଇଁ କି? ଏପଟର ଗୁରୁବାର ସରକୁ ସେପଟର ପଞ୍ଚୁକ। ଆମର ସେ ଘରେ ସବୁ ରାତିର ମାମା ଯାଇଥିଲେ ବି ସେପଟ ସବୁ ପଡ଼ି ସାରିଲାଣି ସବୁ ଝୋଟି, ରାତି ସାରା ପଡ଼ିଥିଲା। ଆଉ ଟିକେ ପରେ ଚାଲିବ ଗୁରୁବାର ସର ହେବ। ମାମା ଏଠି ପକେଇ ଦେଇକି ଯିବେ, ଆମ ତାପରେ ଆସିକି ପୂଜା କରିବେ। ଏ ହେଉଛି କଥା। ସମସ୍ତଙ୍କୁ ଆଜି କ'ଣ ସୁଦଶା ବ୍ରତ କୁହନ୍ତି ନା କ'ଣ? ଆଉ ଆପଣମାନେ ସମସ୍ତଙ୍କୁ ହ୍ୟାପି ଗୁରୁବାର। ଆଜି ମାଣବସା ଗୁରୁବାର ନୁହେଁ କି? ହ୍ୟାପି ମାଣବସା ଗୁରୁବାର। ସମସ୍ତେ ଘରେ ଏଇଭଳିଆ ସୁନ୍ଦର ଭାବରେ ସଫାସଫି କରିକି ଝୋଟି ପକାଅ, ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆମନ୍ତ୍ରଣ କର, ଆବାହନ କର, ସୁନ୍ଦର ଭାବରେ ସଜାଅ ଘରକୁ। ସମସ୍ତଙ୍କ ଘର ମନ୍ଦିର ହେଇଯାଉ, ସୁଖରେ ସମସ୍ତେ ରୁହ, ଭଲରେ ରୁହ, ଅଭାବ ଅନଟନ ସବୁ ଦୂର ହେଇଯାଉ। ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି ଆପଣମାନଙ୍କ ପାଇଁ। ଆପଣମାନେ ବି ସେଭଳିଆ ଭଲ କାମ କର, ଖୁସିରେ ରୁହ। ଆଜି ପବିତ୍ର ଦିନରେ ଆପଣମାନଙ୍କୁ ମୋର ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ଇଏ ହେଉଛି ଡାକୁଛି। ଆକ୍ଚୁଆଲି ସମସ୍ତଙ୍କର ଆଜିର ଦିନରେ ପଡ଼େନି ନା? କେବେ କେବେ? ହଁ, କାହାର ପୂର୍ଣ୍ଣମୀ ପରେ, ଏଇ ଯେଉଁ ଡଙ୍ଗା ଭସା ପୂର୍ଣ୍ଣମୀ ପରେ ନାଇଁ କି? କିଛି କିଛି ଲୋକଙ୍କର ପୂର୍ଣ୍ଣମୀ ପରେ ପଡ଼େ। ମାମା, ତମର ଏଇଟା କେତେ ବର୍ଷର ପଡ଼ିଲା ଆମ ଘରେ ତାକୁ? 4 ବର୍ଷ ହେଇଗଲାଣି। ମାମା ଆମ ଘରକୁ ବୋହୂ ହେଇକି 4 ବର୍ଷ ହେଲା ଆସିଲେଣି। ତାମାନେ ମାମା ମୋତେ 4 ବର୍ଷ ହେଲା ବିବାହ କଲେ। ଆଉ ଭୋରୁ ଆମର ସବୁ ଜଷ୍ଟ ଦିନ ବି ହେଇନାହିଁ, ଜଷ୍ଟ ହେଉଛି ବର୍ତ୍ତମାନ। ସବୁ ଚାରିଆଡ଼େ ସଫାସଫି କଲେ, ସବୁ ଗୋବର ଫୋବର ପକା ହେଇକି ସବୁ ଦାଣ୍ଡ ଫାଣ୍ଡ ସବୁ ଖରକା ଖରିକି ହେଲା। ମୁଁ ସେପଟୁ ଗାଡ଼ି ନେଇ ପଳେଇ ଆସିଛି। ଏପଟେ ତ ଏଇ ବାଟେ ସିଧା ପଳେଇବୁ। ବର୍ତ୍ତମାନ ପାଖାପାଖି 5ଟା 20-25 ହେଲାଣି। ସବୁଆଡ଼େ ପକେଇବ, କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ ତାଙ୍କୁ। ଆଉ କରିବା ଟିକେ ପରିଶ୍ରମ ହେଉଛି। ଗଛ ଏଇଟା ନା କ'ଣ ଏଇଟା?
ଛିଞ୍ଚା ସବୁ ସେ ମୋର ପକେଇଲ।
ଏଇଟା ଠାକୁର।
ଆଚ୍ଛା, ବବୁଲୁ ଉଠିକି ତାର ଭୋର ପଢ଼ୁଛି। କାଲି ସବୁ ଦିନ ସାରା ମାମା ସବୁ ଲୁଗାପଟା ସଫା କଲେ, ବିଛଣା ଫିଛଣା ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଲା। ଓ ମୋ ସୋନୁ ଉଠିଲାଣି। ଆମର ପ୍ରଥମ ଥର ପାଇଁ ନୂଆ ଘରେ ଲକ୍ଷ୍ମୀ ବନେଇଛନ୍ତି। ବର୍ତ୍ତମାନ ଚାଲିଛି, ଅପେକ୍ଷା କର ହେଲା, ଆଉ 6 ମାସ ଅପେକ୍ଷା କର। ଆର ଗୁରୁବାର ସାରା ବେଳକୁ ଆମ ମନ୍ଦିର ଠାକୁର ଘର ବନା ହେଇଯାଇଥିବ। ଏଥର ଭାରି କଷ୍ଟ ହେଲା ନୁହେଁ? ଆଁ, ମାନେ ଧୁଆ ଧୋଇ ସଫାସଫି ନା?
ଧୁଆ ଧୋଇ ତ ସବୁଥର ହବ।
ଆଉ ଭଲ ହେଇଛି। ଟିକେ ରେକର୍ଡ଼ିଂ କରିଥାଉନି, ମୁଁ ଯାଏ ଟିକେ ନଡ଼ିଆ କାପଟି ଦିଏ। ମା ପୁରା ଆଜି ବସିକି ପୁରା ସଜେଇଛନ୍ତି। ଆଉ ଟିକେ
ଫୁଲ ନେଇଯାଇଛନ୍ତି ସେ।
ହଉ, ଆମର
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ନମସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ।
ମାମା ପଢ଼ୁଛନ୍ତି ଲକ୍ଷ୍ମୀ ପୁରାଣ, ତା ପାଖରେ ବସିଛି ଶୁଣ।
One hour later.
ସିଏ ତାଙ୍କର ଟାଇଲ୍ ପଡୁଛି ତ।
ଏ ମାମା କିଛି ଖଟ ଖଟ କରୁଛି। ସୋନୁ, କ'ଣ କରୁଛ ଲୋ? ସୋନୁ, ତମେ କ'ଣ କରୁଛ? ଝିଅକୁ ଖୁଆଉଛ? ଝିଅ ଖାଇ ଦଉଛି ନା ଦୁଷ୍ଟଟେ? ତମେ ଗପ କହି ଖୁଆଇ ଦଉଛ? କୋଉ ଗପ ଲୋ ବାବା? କହି ଖୋଇଦିଅନି ଟିକେ ଦେଖିଆ। ତମେ ଫଟୋ ଉଠାଅ, ମୁଁ ଝିଅକୁ ଖୁଆଇଦେବି। ସେ ଠିକ୍ ଜାଣିଛି ମୋବାଇଲ ଅଛି ମାନେ ମୁଁ ଭିଡ଼ିଓ କରୁଛି। ହଉ, ତମେ ଖୋଇଦିଅ, ଖୋଇଦିଅ, ମୁଁ ଫଟୋ ଉଠାଉଛି। କହ, ଗପ କହି ଖୋଇଦିଅ। ଗପ କହି ଖୋଇଦିଅ। ଜମା ହଁ, କୋଉ ଠାକୁର ତମେ? ବଡ଼ ଠାକୁର। କୋଉ ବଡ଼ ଠାକୁର କୁହନି? ଠାକୁରଙ୍କ ନାଁ କ'ଣ? କୋଉ ଠାକୁର?
କୋଉଠୁ ଗୋଟେ ଶିଖି ଆସିଛି।
ଗୋଟେ ବସିଛି ଦେଖ। ଓ ଗୋଡ଼ ଗଦା ଧରିଛ।
ହନୁମାନ।
ହନୁମାନ ତାନେ ମଲୁ।
ହନୁମାନ କେମିତି ବସନ୍ତି? କେମିତି ଗଦା ଧରି କେମିତି ବସନ୍ତି? ନା ହଉଛି ଠାକୁର କେମିତି ବସନ୍ତି? ହାତ କେମିତି କରନ୍ତି?
ଓ ଓ।
ଲୋ ବାବା!
ସଂହାର।
ଜଗନ୍ନାଥ ଭଳିଆ କରନ୍ତି। ହୁଁ। ଜଗନ୍ନାଥ।